ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଷୋଡଶ ଅଧ୍ୟାୟ, ଶ୍ଳୋକ 4। ଦମ୍ଭୋ ଦର୍ପୋऽଭିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଅନୁବାଦ। ହେ ପୃଥାପୁତ୍ର, ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଏବଂ ଅଜ୍ଞାନତା ଏଗୁଡ଼ିକ ହେଉଛି ଆସୁରୀ ପ୍ରକୃତି। ଭାବାର୍ଥ। ଏ ଶ୍ଲୋକରେ ନର୍କ ଅନୁଗାମୀ ରାଜପଥ କଥା ବର୍ଣ୍ଣନା କରାଯାଇଅଛି। ଅସୁରମାନେ ଯଦିଓ ନୀତି ନିୟମ ଆଦି ପାଳନ ନ କରନ୍ତି, ତଥାପି ସେମାନେ ବାହାରକୁ ଧାର୍ମିକ ବୋଲି ଦେଖାଇବା ନିମିତ୍ତ ଏବଂ ଆତ୍ମବିଜ୍ଞାନରେ ଯେ ସେମାନେ ଅଗ୍ରଗତି କରିଛନ୍ତି ଏହା ଦେଖାଇବା ନିମିତ୍ତ ଇଚ୍ଛା କରନ୍ତି। ସେମାନେ ଯେ କିଛି ଶିକ୍ଷା ଦୀକ୍ଷା ଲାଭ କରିଛନ୍ତି କିମ୍ବା ଧନ ସମ୍ପଦ ଲାଭ କରିଛନ୍ତି, ଏଥିପାଇଁ ବଡ଼ ଗର୍ବ ଅନୁଭବ କରନ୍ତି। ଗର୍ବ, ଦମ୍ଭ ଓ ଅଭିମାନ ଆଦି ପ୍ରକାଶ କରନ୍ତି। ଯଦିଓ ସେମାନେ ସମ୍ମାନ ପାଇବାର ଯୋଗ୍ୟ ନୁହନ୍ତି, ତଥାପି ସମ୍ମାନ ପାଇବାକୁ ଦାବି କରନ୍ତି ଏବଂ ଅନ୍ୟମାନେ ସେମାନଙ୍କୁ ପୂଜା କରନ୍ତୁ ବା ସମ୍ମାନ ପ୍ରଦର୍ଶନ କରନ୍ତୁ ଏହା ଇଚ୍ଛା କରନ୍ତି। ଛୋଟ ଛୋଟ କଥାରେ ସେମାନେ ରାଗି ଯାଆନ୍ତି ଏବଂ ବଡ଼ ରୁକ୍ଷ ଭାବରେ କଥାବାର୍ତ୍ତା କରନ୍ତି। କଣ କରିବାକୁ ହେବ ଏବଂ କଣ ନ କରିବାକୁ ହେବ ସେମାନେ ଜାଣନ୍ତି ନାହିଁ। ନିଜର ମନ ମୁତାବକ ଓ ସୁବିଧା ଅନୁଯାୟୀ କାମ କରନ୍ତି। କୌଣସି ଗୁରୁଙ୍କୁ ବା ଆଚାର୍ଯ୍ୟଙ୍କୁ ମାନନ୍ତି ନାହିଁ। ସେମାନେ ମାତୃଗର୍ଭରେ ଥିଲାବେଳେ ଏ ଆସୁରୀ ପ୍ରକୃତିକୁ ଗ୍ରହଣ କରିଛନ୍ତି ଏବଂ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଏସବୁ ଆସୁରୀ ପ୍ରକୃତି ବା ଦୁର୍ଗୁଣ ଗୁଡ଼ିକ ସେମାନଙ୍କଠାରେ ପ୍ରକାଶ ପାଏ। ଷୋଡଶ ଅଧ୍ୟାୟ, ଶ୍ଳୋକ 5। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟାସୁରୀ ମତା ମା ଶୁଚଃ ସମ୍ପଦଂ ଦୈବୀଂ ଅଭିଜାତୋସି ପାଣ୍ଡବ। ଅନୁବାଦ। ଦୈବୀ ସମ୍ପଦ ବା ଦିବ୍ୟ ଗୁଣ ଗୁଡ଼ିକ ମୁକ୍ତି ନିମିତ୍ତ ଉଦ୍ଦିଷ୍ଟ, କିନ୍ତୁ ଆସୁରୀ ସମ୍ପଦ ବା ଅସୁର ଗୁଣ ଗୁଡ଼ିକ ବନ୍ଧନ ନିମିତ୍ତ ଉଦ୍ଦିଷ୍ଟ। ହେ ପାଣ୍ଡୁପୁତ୍ର, ତୁମେ ଦିବ୍ୟ ଗୁଣ ଧରି ଜନ୍ମ ହୋଇଛ, କିଛି ଦୁଃଖ କର ନାହିଁ। ଭାବାର୍ଥ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉତ୍ସାହ ବାଣୀ ଶୁଣାଇ କହିଲେ ଯେ ସେ ଆସୁରୀ ପ୍ରକୃତି ନେଇ ଜନ୍ମ ହୋଇନାହାନ୍ତି। ତାଙ୍କର ଯୁଦ୍ଧକର୍ମରେ ବ୍ୟାପୃତ ରହିବା ଅସୁର ସ୍ୱଭାବ ନୁହେଁ, କାରଣ ସେ ତାଙ୍କର ଭଲମନ୍ଦ ଫଳାଫଳ ବହୁତ ବିଚାର କରୁଛନ୍ତି। ସେ ବିଚାର କରୁଛନ୍ତି ଭୀଷ୍ମ ଓ ଦ୍ରୋଣଙ୍କ ପରି ସମ୍ମାନନୀୟ ବ୍ୟକ୍ତିବୃନ୍ଦଙ୍କୁ ଯୁଦ୍ଧରେ ବଧ କରାଯିବା ଉଚିତ କି ନୁହେଁ। ତେଣୁ ଏଥିରୁ ଜଣାଯାଉଛି ସେ କ୍ରୋଧ, ଆତ୍ମସମ୍ମାନ କିମ୍ବା କ୍ରୂରତାର ବଶବର୍ତ୍ତୀ ହୋଇ ଏପରି କରୁନାହାନ୍ତି। ତେଣୁ ସେ ଅସୁର ସ୍ୱଭାବ ବିଶିଷ୍ଟ ନୁହନ୍ତି।
ଏକ କ୍ଷତ୍ରିୟ ପକ୍ଷରେ ଶତ୍ରୁ ପ୍ରତି ଶର ନିକ୍ଷେପ କରିବା ଦିବ୍ୟକର୍ମ ବୋଲି ବିବେଚିତ ହୁଏ ଏବଂ ଯଦି କୌଣସି କ୍ଷତ୍ରିୟ ସେଥିରୁ ନିବୃତ୍ତ ହୁଏ, ତାହାହେଲେ ବୁଝିବାକୁ ହେବ ଯେ ସେ ଅସୁର ସ୍ୱଭାବ ବିଶିଷ୍ଟ ଅଟେ। ତେଣୁ ଅର୍ଜୁନଙ୍କ ପକ୍ଷରେ ଦୁଃଖ କରିବାର କୌଣସି କାରଣ ନାହିଁ। ବ୍ୟକ୍ତି ଯେଉଁ ବର୍ଣ୍ଣାଶ୍ରମରେ ରହିଛି, ଯଦି ତଦନୁଯାୟୀ ବିଧିବିଧାନ, ନୀତି ନିୟମ ଆଦି ପାଳନ କରୁଛି, ତାହାହେଲେ ବୁଝିବାକୁ ହେବ ଯେ ସେ ଦିବ୍ୟ ସ୍ତରରେ ଅବସ୍ଥାନ କରୁଛି। ଷୋଡଶ ଅଧ୍ୟାୟ ଶ୍ଳୋକ 6। ଦ୍ୱୌ ଭୂତ ସର୍ଗୌ ଲୋକେସ୍ମିନ୍ ଦୈବ ଆସୁର ଏବ ଚ ଦୈବୋ ବିସ୍ତରଶଃ ପ୍ରୋକ୍ତଃ ଆସୁରଂ ପାର୍ଥ ମେ ଶୃଣୁ। ଅନୁବାଦ। ହେ ପୃଥାପୁତ୍ର, ଏହି ପୃଥିବୀରେ ଦୁଇ ପ୍ରକାର ସୃଷ୍ଟ ଜୀବ ଅଛନ୍ତି। ଗୋଟିଏ ପ୍ରକାର ହେଉଛନ୍ତି ଦେବତା ଏବଂ ଅନ୍ୟଟି ହେଉଛନ୍ତି ଅସୁର। ମୁଁ ଦୈବୀ ସମ୍ପଦ ସମ୍ବନ୍ଧରେ ତୁମକୁ ବିସ୍ତୃତ ଭାବେ କହିସାରିଛି। ବର୍ତ୍ତମାନ ମୋଠାରୁ ଆସୁରୀ ସମ୍ପଦ ବା ଆସୁରୀ ପ୍ରକୃତି ସମ୍ବନ୍ଧରେ ଶୁଣ। ଭାବାର୍ଥ: ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅଭୟ ଦେଇ କହିଲେ ଯେ ସେ ଦୈବୀ ସମ୍ପଦରେ ବା ଦିବ୍ୟ ଗୁଣ ନେଇ ଜନ୍ମ ହୋଇଛନ୍ତି। ଏହା କହିସାରିବା ପରେ ସେ ବର୍ତ୍ତମାନ ଆସୁରୀ ସମ୍ପଦ କଥା ବର୍ଣ୍ଣନା କରୁଛନ୍ତି। ଏହି ପୃଥିବୀରେ ବଦ୍ଧ ଜୀବଗଣ ଦୁଇ ଭାଗରେ ବିଭକ୍ତ। ଯେଉଁମାନେ ଦୈବୀ ସମ୍ପଦ ବା ଦିବ୍ୟ ଗୁଣ ନେଇ ଜନ୍ମ ହୋଇଥାନ୍ତି, ସେମାନେ ଏକ ସଂଯତ ଜୀବନଯାପନ କରନ୍ତି। ଅର୍ଥାତ୍ ସେମାନେ ଶାସ୍ତ୍ରାନୁମୋଦିତ ପନ୍ଥା ଏବଂ ଆଚାର୍ଯ୍ୟମାନେ ପ୍ରଦର୍ଶନ କରିଯାଇଥିବା ପନ୍ଥା ଅନୁସରଣ କରନ୍ତି। ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଏ ପ୍ରକାର ମନୋବୃତ୍ତିକୁ ଦିବ୍ୟ ମନୋବୃତ୍ତି ବୋଲି କୁହାଯାଏ। ଯେଉଁମାନେ ସାଧନ ବିଧି ଅବଲମ୍ବନ ନ କରନ୍ତି ଏବଂ ନିଜ ମନ ମୁତାବକ କାର୍ଯ୍ୟ କରନ୍ତି, ସେମାନଙ୍କୁ ଅସୁର କୁହାଯାଏ। ଶାସ୍ତ୍ରାନୁମୋଦିତ ସାଧନ ପ୍ରଣାଳୀ ଅବଲମ୍ବନ ବ୍ୟତୀତ ଅନ୍ୟ ସିଦ୍ଧାନ୍ତ କିଛି ନାହିଁ। ବୈଦିକ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ ଉଭୟ ଦେବତା ଓ ଅସୁର ପ୍ରଜାପତିଙ୍କ ଠାରୁ ଜାତ। ଏମାନଙ୍କ ମଧ୍ୟରେ କେବଳ ଏକମାତ୍ର ପାର୍ଥକ୍ୟ ହେଉଛି ଏହି ଯେ ଗୋଟିଏ ଶ୍ରେଣୀର ଲୋକେ ବୈଦିକ ବିଧିବିଧାନ ବା ନିର୍ଦ୍ଦେଶକୁ ମାନନ୍ତି, ଅନ୍ୟ ଶ୍ରେଣୀର ଲୋକେ ତାହା ମାନନ୍ତି ନାହିଁ। ଷୋଡଶ ଅଧ୍ୟାୟ ଶ୍ଳୋକ 7। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନା ନ ବିଦୁରାସୁରାଃ ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଅନୁବାଦ। ଯେଉଁମାନେ ଅସୁର ସ୍ୱଭାବ ସମ୍ପନ୍ନ, ସେମାନେ ଜାଣନ୍ତି ନାହିଁ କଣ କରିବାକୁ ହେବ ଓ କଣ ନ କରିବାକୁ ହେବ ଏବଂ ସେମାନଙ୍କଠାରେ ଶୁଚିଭାବ ବା ପବିତ୍ରତା ନଥାଏ, ସଦାଚାର କିମ୍ବା ସତ୍ୟ ମଧ୍ୟ ନଥାଏ। ଭାବାର୍ଥ: ପ୍ରତ୍ୟେକ ସଭ୍ୟ ମାନବ ସମାଜରେ କେତେକ ଶାସ୍ତ୍ର ଅନୁମୋଦିତ ନିୟମ ଓ ବିଧିବିଧାନ ପ୍ରଚଳିତ ଅଛି। ମୂଳରୁ ବିଶେଷ କରି ଆର୍ଯ୍ୟମାନଙ୍କ ମଧ୍ୟରେ ଏହା ପ୍ରଚଳିତ ଅଛି। ଆର୍ଯ୍ୟମାନେ ସାଧାରଣତଃ ବୈଦିକ ସଭ୍ୟତାକୁ ଅନୁସରଣ କରନ୍ତି ଏବଂ ସେମାନେ ଖୁବ୍ ଉନ୍ନତ ଓ ସଭ୍ୟ ଜାତି ବୋଲି ବିବେଚିତ ହୁଅନ୍ତି। ଯେଉଁମାନେ ଶାସ୍ତ୍ର ନିର୍ଦ୍ଦେଶ ମାନନ୍ତି ନାହିଁ, ସେମାନେ ଅସୁର ଅଟନ୍ତି। ତେଣୁ ଏଠାରେ କୁହାଯାଇଛି ଯେ ଅସୁରମାନେ ଶାସ୍ତ୍ର ନିୟମ ମାନନ୍ତି ନାହିଁ କିମ୍ବା ସେଗୁଡ଼ିକୁ ମାନିବା ନିମିତ୍ତ ସେମାନଙ୍କର ପ୍ରବୃତ୍ତି ହିଁ ନଥାଏ। ଅଧିକାଂଶ ତାହା ଜାଣନ୍ତି ନାହିଁ। ଯଦିଓ ସେମାନଙ୍କ ମଧ୍ୟରୁ କେତେକ ଜାଣନ୍ତି, ତଥାପି ସେଗୁଡ଼ିକୁ ଜୀବନରେ ଆଚରଣ କରିବାର ପ୍ରବୃତ୍ତି ସେମାନଙ୍କର ନଥାଏ। ସେମାନଙ୍କର ସେଥିରେ ବିଶ୍ୱାସ ନଥାଏ କିମ୍ବା ସେମାନେ ବୈଦିକ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। ଅସୁରମାନେ ପରିଷ୍କାର ପରିଚ୍ଛନ୍ନ କିମ୍ବା ପବିତ୍ର ନୁହନ୍ତି। ଅନ୍ତର୍ବାହ୍ୟ କୌଣସି ଦିଗରୁ ସେମାନେ ପବିତ୍ର ନୁହନ୍ତି। ବ୍ୟକ୍ତି ରୀତିମତ ସ୍ନାନ କରି, ଦାନ୍ତ ଘଷି ଓ ପୋଷାକ ବଦଳାଇ ପରିଷ୍କାର ପରିଚ୍ଛନ୍ନ କରି ଶୁଦ୍ଧ ପବିତ୍ର ଭାବ ରକ୍ଷା କରିବା ନିମିତ୍ତ ଯତ୍ନବାନ ହେବା ଉଚିତ। ଅନ୍ତର୍ଶୁଚି ନିମିତ୍ତ ସେ ସର୍ବଦା ଭଗବାନଙ୍କର ଦିବ୍ୟ ନାମ ସ୍ମରଣ କରିବା ଉଚିତ ଏବଂ ଅବିରତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ କୀର୍ତ୍ତନ କରିବା ଉଚିତ। ଅସୁରମାନେ ଅନ୍ତର୍ଶୁଚି କିମ୍ବା ବାହ୍ୟଶୁଚି ନିମିତ୍ତ ଏସବୁ ବିଧିବିଧାନ ବା ବ୍ୟବସ୍ଥାକୁ ଅବଲମ୍ବନ କରନ୍ତି ନାହିଁ। ସଦାଚାର ସମ୍ବନ୍ଧରେ ଅର୍ଥାତ୍ ମାନବର ଆଚାର ବ୍ୟବହାରକୁ ନିୟନ୍ତ୍ରଣ କରିବା ନିମିତ୍ତ ଅନେକ ନୀତିଶାସ୍ତ୍ର ବା ବିଧିବିଧାନ ବର୍ଣ୍ଣିତ ଶାସ୍ତ୍ର ଅଛି। ତନ୍ମଧ୍ୟରେ ମନୁସଂହିତା ଗୋଟିଏ। ଏହା ମାନବ ଜାତିର ଆଇନ ପୁସ୍ତକ ଅଟେ। ଆଜିକାଲି ମଧ୍ୟ ଯେଉଁମାନେ ପ୍ରକୃତ ହିନ୍ଦୁ, ସେମାନେ ଏ ମନୁସଂହିତାକୁ ଅନୁସରଣ କରନ୍ତି। ଉତ୍ତରାଧିକାରୀ ସୂତ୍ର ତଥା ଅନ୍ୟ ନୀତିଗୁଡ଼ିକ ଏହି ଶାସ୍ତ୍ର ବର୍ଣ୍ଣନା ଅନୁଯାୟୀ ଅନୁସରଣ କରାଯାଏ। ବର୍ତ୍ତମାନ ସ୍ତ୍ରୀ ଲୋକଙ୍କର ନୈତିକ ଜୀବନ ମଧ୍ୟ ଉତ୍ତମ ନୁହେଁ। ତେଣୁ ଅସୁରମାନେ ସମାଜ ନିମିତ୍ତ ଉଦ୍ଦିଷ୍ଟ ମଙ୍ଗଳଦାୟକ ନିୟମମାନ ମାନନ୍ତି ନାହିଁ କିମ୍ବା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅଭିଜ୍ଞତା ସମ୍ପନ୍ନ ବିଶିଷ୍ଟ ସାଧୁସନ୍ଥମାନେ ଯେଉଁ ନିୟମ ପ୍ରଣୟନ କରିଯାଇଛନ୍ତି ବା ଶାସ୍ତ୍ରମାନଙ୍କରେ ଲିପିବଦ୍ଧ କରିଯାଇଛନ୍ତି, ଏ ଅସୁରମାନେ ସେଗୁଡ଼ିକୁ ଗ୍ରହଣ କରନ୍ତି ନାହିଁ। ସେଇଥିପାଇଁ ଅସୁର ସ୍ୱଭାବ ସମ୍ପନ୍ନ ଲୋକମାନଙ୍କର ସାମାଜିକ ଅବସ୍ଥା ବଡ଼ ଶୋଚନୀୟ ଅଟେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।